ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବିଧାନସଭାରେ ଆଗତ ହେଲା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଧେୟକ 2021। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଇବାରେ କେନ୍ଦ୍ରର ଆଗ୍ରହ ନାହିଁ, ସୂଚନା ଦେଲେ ମନ୍ତ୍ରୀ ପ୍ରତାପ ଜେନା। ବିଦ୍ୟାଞ୍ଜଳି ପୋର୍ଟାଲ ଓ ନିଷ୍ଠା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଚିନ୍ତା ବଢ଼ାଉଛି ନିପା ଭୂତାଣୁ, ଦୁର୍ବଳ ସ୍ୱାସ୍ଥ୍ୟ ଥିବା 38 ଜଣ ଆଇସୋଲେସନରେ ଭର୍ତ୍ତି। ପଞ୍ଜଶୀର ତାଲିବାନ ଶିବିର ଉପରେ ଟାଣୁଆ ଏୟାର ଷ୍ଟ୍ରାଇକ୍, ତାଜିକିସ୍ତାନ ଏହା କରିଥିବା ଅନୁମାନ। କରୋନା ସଂକ୍ରମିତ ହେବାରେ ବେପରୁଆ ପରିବାର ଦାୟୀ ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱର ପ୍ରଥମ ଦେଶ ଭାବରେ କ୍ୟୁବା ଦେଲା ଶିଶୁଙ୍କୁ କରୋନା ଟିକା। ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଶେଷ, ମୁଲା ମହମ୍ମଦ ହାସନ ଅଖୁଦ ହେବେ ସର୍ବୋଚ୍ଚ ଶାସକ। ଏବେ ସମ୍ପୂର୍ଣ୍ଣ ସମାଚାର। ଆଜି ବିଧାନସଭାରେ ଆଗତ ହୋଇଛି ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଧେୟକ 2021, ଯାହା ଅନୁସାରେ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ସଂରକ୍ଷଣ 50% ମଧ୍ୟରେ ଏବଂ ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥା ଯାହା ନିୟମ ରହିବ, ପ୍ରାଧିକୃତ ଅଧିକାରୀ ତାହାକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ ହେବେ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଆବଶ୍ୟକୀୟ ଆସନ ପୂରଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ କରାଯିବ। କୌଣସି ସିଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ଏହି ବିଲ୍ ବିଧାନସଭାରେ ପାରିତ ହୋଇ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟାଇବ। ଆଜି ବିଧାନସଭାରେ ହାତୀ ଓ ବାଘ ମୃତ୍ୟୁର ତଥ୍ୟ ପ୍ରଦାନ କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଧାୟକ ଗଣେଶ ରାମ ଖୁଣ୍ଟିଆଙ୍କ ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି ଯେ ବିଗତ 3 ବର୍ଷରେ 282 ହାତୀଙ୍କ ମୃତ୍ୟୁ ହୋଇଛି। 2021-22ରେ 30, 2020-21ରେ 77, 2019-21ରେ 82 ଏବଂ 2018-19ରେ 93 ହାତୀ ମରିଛନ୍ତି। ସେହିଭଳି ଗତ 3 ବର୍ଷରେ 17 ବାଘଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ଘୋଷଣା ହୋଇଥିବା ବେଳେ ଏପର୍ଯ୍ୟନ୍ତ କାହିଁକି କାମ ଆରମ୍ଭ କରାଯାଇ ନାହିଁ ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ସୁରେଶ ରାଉତରାୟ। ଉତ୍ତରରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ କେନ୍ଦ୍ର ଯାହା ପଦକ୍ଷେପ ନେବା କଥା ତାହା ନେଉନାହିଁ। ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ବି ରେଳ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଉତ୍ତର ମିଳିନଥିବାରୁ କାମ ଆରମ୍ଭରେ ବିଳମ୍ବ ହେଉଛି। କିନ୍ତୁ କେନ୍ଦ୍ର ସରକାର ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ଷ୍ଟେସନ ଘୋଷଣା କରିବା ପୂର୍ବରୁ ରାଜ୍ୟ ସରକାର ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଯୋଜନା ଓ ରୂପରେଖ କାମ ବି ଶେଷ ହୋଇଛି। କିନ୍ତୁ ରେଳ ଷ୍ଟେସନ ପ୍ଲାଟଫର୍ମ ବିକାଶ ରେଳ ବିଭାଗ ହିଁ କରିବ। ପାରିପାର୍ଶ୍ୱିକ ଭିତ୍ତିଭୂମି ବିକାଶ ରାଜ୍ୟ ସରକାର କରିବେ।
ରେଲୱେ ଡିପାର୍ଟମେଣ୍ଟର କିଛି କ୍ଲିୟରାନ୍ସ କ୍ଲାରିଫିକେସନ୍ ପାଇଁ ସମୟ ଲାଗିଲା ଏବଂ ତା ସହିତ ବି ସାର୍, ଆମେ ଯେଉଁ ପ୍ଲାନିଂ କରିଛୁ, ଗୋଟେ 19 ମହଲାର ଗୋଟେ ବିଲ୍ଡିଂ ହେବ, ଯେଉଁ 19 ମହଲାରେ ସପିଂ ମଲ୍ ହେବ, କମର୍ସିଆଲ କମ୍ପ୍ଲେକ୍ସ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ଏସବୁ କଥା ରହିବ। ତେଣୁ ତା ପାଇଁ ମଧ୍ୟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ କ୍ଲାରିଫିକେସନ୍ ବି ଦରକାର ଥିଲା। ୟା ଭିତରେ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କ୍ଲାରିଫିକେସନ୍ ବି ପାଇସାରିଛୁ, ପ୍ଲାନ୍ ଡିଜାଇନ୍ ବି କରିସାରିଛୁ। ୟା ଭିତରେ, ଏ ସମୟ ଭିତରେ ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ତାର ଆଗ୍ରହ ପ୍ରକାଶ କରିଛି କି ରେଲୱେ ଷ୍ଟେସନ ପାର୍ଟଟାକୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଡେଭଲପ୍ କରିବେ ବୋଲି। ତେଣୁକରି ଆମେ ଯେଉଁ ଇଣ୍ଟିଗ୍ରେଟେଡ଼ଲି ଏଣ୍ଟାୟାରଟାକୁ ଡିଜାଇନ୍ କରିଥିଲୁ, ପ୍ଲାନ୍ କରିଥିଲୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସାରୁ କରିବା ପାଇଁ, ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ତାର ଇଣ୍ଟରେଷ୍ଟ ପ୍ରକାଶ କରିଛି କି ରେଲୱେ ଷ୍ଟେସନ ପ୍ଲାଟଫର୍ମ ସେଇ ଜାଗା ଯେଉଁତିକି ରହିଛି, ସେଇ ଜାଗାକୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଡେଭଲପ୍ କରିବା ପାଇଁ। ବାକି ରେଷ୍ଟ ଅଫ୍ the part ଯେଉଁଟା ରହିଛି, ତାକୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡେଭଲପ୍ କରିବା ପାଇଁ ପଦକ୍ଷେପ ନେଉଛୁ। ଏ ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏ କାମ ମଧ୍ୟ ଟେଣ୍ଡର ହେଇକି ଆରମ୍ଭ ହେବ। ଆମେ ପ୍ଲାନ୍ ଡିଜାଇନ୍ ବି କରିସାରିଛୁ।
ଶିକ୍ଷକ ପର୍ବ ଅବସରରେ ବିଦ୍ୟାଞ୍ଜଳି ପୋର୍ଟାଲ ଓ ନିଷ୍ଠା ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ପ୍ରଣୟନ ଯୋଗୁଁ ସାଙ୍କେତିକ ଶବ୍ଦକୋଷ ଓ ଅଡିଓ ଲାଇବ୍ରେରୀ ଦ୍ୱାରା ଦେଶର ଲକ୍ଷ ଲକ୍ଷ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ।
अपार संभावनाएं भी हैं। हमें आधुनिक एजुकेशन इकोसिस्टम के हिसाब से खुद तैयार करना है और इन संभावनाओं को अवसरों में बदलना भी है। इसके लिए हमें लगातार इनोवेशन करते रहना होगा। हमें टीचिंग लर्निंग प्रोसेस को लगातार रीडिफाइन और रीडिजाइन करते रहना होगा। जो स्पिरिट आपने अभी तक दिखाई है, उसे हमें अब और ऊंचाई देनी होगी और हौसला देना होगा।
ଅନିର୍ଦ୍ଦିଷ୍ଟ କାଳ ପାଇଁ ମିନି ସଚିବାଳୟ ଘେରାଉ କରିବାକୁ ହରିୟାଣାର କର୍ଣ୍ଣାଲରେ ଆଜି ଚାଷୀଙ୍କ ହେଇଛି ମହାସମ୍ମିଳନୀ। କର୍ଣ୍ଣାଲ ବ୍ୟତୀତ କୈଥଲ, ପାନିପଥ ଏବଂ ଜିନ୍ଦ ଜିଲ୍ଲାରେ ମଧ୍ୟ ଆଜି ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ସେବା ବନ୍ଦ କରିଦିଆଯାଇଛି। ଚାଷୀମାନଙ୍କର ଏହି ଆନ୍ଦୋଳନକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ବେଳେ ମିନି ସେକ୍ରେଟେରିଏଟ୍କୁ କୌଣସି ପ୍ରକାରରେ ଘେରାଉ କରିବାକୁ ସୁଯୋଗ ଦିଆଯିବ ନାହିଁ ଓ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ପଞ୍ଜଶୀର ତାଲିବାନ ଶିବିର ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ହୋଇ ତାଲିବାନର ବହୁ କ୍ଷତି ଘଟିଛି। ତେବେ ତାଲିବାନକୁ ଏଭଳି କଠୋର ଦଣ୍ଡ କିଏ ଦେଇଛି ଜଣାପଡ଼ିନଥିଲେ ବି ସମସ୍ତଙ୍କ ନଜର ରହିଛି ତାଜିକିସ୍ତାନ ଉପରେ। ଆଫଗାନିସ୍ତାନରେ ତାଲିବାନର ସରକାର ଗଠନ ପ୍ରକ୍ରିୟା ଶେଷ ହୋଇଛି। ମୁଲ୍ଲା ମହମ୍ମଦ ହାସନ ଅଖୁନ୍ଦ ହେବେ ଦେଶର ସର୍ବୋଚ୍ଚ ଶାସକ। ତାଙ୍କର ଦୁଇ ଜଣ ଉପନେତା ରହିବେ ମୁଲ୍ଲା ବରାଦର ଓ ମୁଲ୍ଲା ଅବଦୁଲ୍ଲା ସଲାମ। ମୁଖପାତ୍ର ଭାବେ ଜବିଉଲ୍ଲା ମୁଜାହିଦିନଙ୍କ ନାମ ଘୋଷଣା ହୋଇଛି। ବୈଦେଶିକ ମନ୍ତ୍ରୀ ହେବେ ମୁଲ୍ଲା ଅମୀର ଖାଁ ମୁଟାକି ଏବଂ ଆଭ୍ୟନ୍ତରୀଣ ମନ୍ତ୍ରୀ ହେବେ ହକାନି ନେଟୱାର୍କର ମୁଖିଆ ସିରାଜ ଉଦ୍ଦିନ ହକାନି। ହକାନିକୁ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବା ପରେ ଚିନ୍ତିତ ହୋଇଛି ମିଳିତ ଜାତିସଂଘ ଓ ଆମେରିକା। କାରଣ ବିଶ୍ୱ ବାଣିଜ୍ୟ ଟାୱାର ଆକ୍ରମଣର ମାଷ୍ଟରମାଇଣ୍ଡ ଅଲକଏଦା ସଂଗଠନର ଘନିଷ୍ଠ ସହଯୋଗୀ ଥିଲା ହକାନି ନେଟୱାର୍କ, ଯାହାକୁ ଜାତିସଂଘ ଓ ଆମେରିକା ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଛନ୍ତି। ତାଲିବାନ କ୍ଷମତାକୁ ଆସିବା ପରେ ଆର୍ଥିକ ସହାୟତା ଯୋଗାଉଥିବା ସଂସ୍ଥାଗୁଡ଼ିକ ଅର୍ଥ ଦେବା ବନ୍ଦ କରିଦେଇଛନ୍ତି। ଫଳରେ ଆଫଗାନିସ୍ତାନର 2300 ଡାକ୍ତରଖାନା ମଧ୍ୟରୁ 90% ବନ୍ଦ ପ୍ରାୟ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏବେ ଉଭୟ ରୋଗୀ ଓ ମୃତକଙ୍କ ସଂଖ୍ୟା ବହୁ ବଢ଼ିଯିବ ବୋଲି ଆଶଙ୍କା କରି 500ଟି ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଚିକିତ୍ସା ଉପକରଣ ଯୋଗାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଦ୍ୟମ କରୁଛି। ବରଗଡ଼ର ଘରୋଇ ଓ ଢେଙ୍କାନାଳର ସରକାରୀ ସ୍କୁଲରେ 40ରୁ ଅଧିକ ପିଲା କରୋନା ସଂକ୍ରମିତ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଉଭୟ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଚାର ବିମର୍ଶ ପରେ ପଦକ୍ଷେପ ନିଷ୍ପତ୍ତି ନିଆଯିବ। ଚିନ୍ତା ବଢ଼ାଉଛି ନିପା ଭୂତାଣୁ। କେରଳରେ ପ୍ରଥମ ନିପା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା 11 ଜଣଙ୍କ ଶରୀରରେ ନିପା ଲକ୍ଷଣ ଦେଖାଯାଇଥିଲା। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ନମୁନା ପରୀକ୍ଷା ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ କରାଯିବା ପରେ ଏବେ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଲକ୍ଷଣ ଥିବା କେତେକ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇନାହିଁ। ନିପାରେ ମୃତ୍ୟୁ ହୋଇଥିବା 12 ବର୍ଷୀୟ ବାଳକଙ୍କ କଣ୍ଟାକ୍ଟ ଟେଷ୍ଟିଂ କରାଯାଇ 251 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ 129 ଜଣ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ହାଇରିସ୍କରେ ଥିବା 38 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାଯାଇଛି। ବାଦୁଡ଼ିଠାରୁ ବ୍ୟାପୁଥିବା ନିପାର କୌଣସି ଡାକ୍ତରୀ ଚିକିତ୍ସା ବାହାରି ନାହିଁ। ତେଣୁ କେବଳ ସତର୍କ ଓ ସଚେତନ ରହିବା ହିଁ ଆବଶ୍ୟକୀୟ ବୋଲି ଏମ୍ସ ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି। ସ୍କୁଲ ଶିକ୍ଷାର୍ଥୀଙ୍କ ସଂକ୍ରମଣ ବଢ଼ିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ସର୍ଭେଲାନ୍ସ କଡ଼ାକଡ଼ି କରିବାକୁ ପଡ଼ିବ ଏବଂ କଟକଣା ଢିଲା ହୋଇଥିଲେ ତାକୁ କଡ଼ାକଡ଼ି କରିବାକୁ ହେବ। ଲକ୍ଷଣ ଥିବା ପିଲାମାନେ ସ୍କୁଲକୁ ଆସିବେ ନାହିଁ। ଆଇସିୟୁରେ ମାତ୍ର 2% ପିଲା ଥିବାବେଳେ ଭେଣ୍ଟିଲେଟରରେ କେହି ନାହାନ୍ତି। ଅଧିକାଂଶ ପିଲାଙ୍କର ସାମାନ୍ୟ ଲକ୍ଷଣ ରହିଛି। ଏବେ ଭୁବନେଶ୍ୱର ଓ କଟକରେ ଆର୍ ଭାଲ୍ୟୁ 1 ରହିଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ଅଛି। ତେବେ କଟକଣା କୋହଳ କରାଯାଇପାରିବ ନାହିଁ।
ଭୁବନେଶ୍ୱର ପାଖାପାଖି 1 ଅଛି, ଆପଣ କଟକ ପାଖାପାଖି 1 ଅଛି, କୋଷ୍ଟାଲ ଏରିଆରେ ପାଖାପାଖି 0.8 ଟୁ 0.9 ଅଛି, କିଛି କିଛି ଜାଗାରେ ବି 0.4 ଅଛି। ଆର୍ଟାକୁ କେବଳ ଆର୍ ଭ୍ୟାଲୁଟାକୁ ନ ଦେଖି ତା ସାଙ୍ଗରେ ଆମେ ଦେଖିବା କେତେ ମାନେ ସିମ୍ପଟୋମେଟିକ୍ସ ଅଛନ୍ତି, କେତେ ତା ଦେହରେ ଆମର ସିଭିଅରିଟି ହେଉଛି। ଯଦି ଆମେ ତିନିଟା କମ୍ପୋନେଣ୍ଟକୁ ଦେଖିବା, ତାହେଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ଆମକୁ କିଛି ଗୋଟେ ଇଣ୍ଡିକେସନ୍ ମିଳିବ। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଇଣ୍ଡିଭିଜୁଆଲ ଆର ରେଟ୍, ଆମର ଆଡ଼ମିସନ୍ ରେଟ୍ କମ୍, ଆଇସିୟୁରେ ଲୋକ କମ୍ ଅଛନ୍ତି, ଭେଣ୍ଟିଲେଟେଡ୍ ଲୋକ କମ୍ ଅଛନ୍ତି।
କରୋନା ସଂକ୍ରମିତ ପିଲାଙ୍କ ପରିବାରକୁ ପରୋକ୍ଷ ଭାବେ ଦାୟୀ କରିଛି ସ୍ୱାସ୍ଥ୍ୟ ବିଭାଗ। ପିଲାକୁ ଥଣ୍ଡା, କାଶ କି ଜ୍ୱର ହେଲେ ଡାକ୍ତରଙ୍କୁ ଜଣାଇବା ଅଭିଭାବକଙ୍କ ପ୍ରାଥମିକ ଦାୟିତ୍ୱ। ନ ଜଣାଇଲେ ପରିସ୍ଥିତି ଭୟାନକ ହେବ। ଆବଶ୍ୟକ ପଡ଼ିଲେ ସ୍କୁଲ ବନ୍ଦ କରି ଦିଆଯିବ। ଯେହେତୁ ପିଲାମାନେ କରୋନା ଟିକା ନେଇନାହାନ୍ତି, ତେଣୁ ବାପା ମା ତଥା ଅଭିଭାବକମାନେ ଅତି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଶିଶୁମାନଙ୍କ ପାଖରେ ଟିକେ ଏ ଆଚରଣ ବିଧି ପାଳନ କରିବା କଷ୍ଟ। ତାଙ୍କୁ ପ୍ୟାରେଣ୍ଟ ମାନେ ମୋଟିଭେଟ୍ କରିବା କଥା, ଟିଚର ମାନେ ମୋଟିଭେଟ୍ କଥା, ସେତିକି ଜଣା।
ତେଣୁ ଶିଶୁମାନେ ଯେ ସମ୍ପୂର୍ଣ୍ଣ ଭାବରେ କରୋନା ଦ୍ୱାରା ଆକ୍ରମିତ ନ ହେବେ ସେ କଥା ନୁହଁ, ସଂକ୍ରମିତ ନ ହେବେ ସେ କଥା ନୁହଁ। ଆଜି ଯଦି ଏମିତି ରିପୋର୍ଟ ଆସିଛି, ସେ ବିଷୟରେ ସରକାର ନିର୍ଦ୍ଦିଷ୍ଟ ଭାବରେ ପଦକ୍ଷେପ ନେଉଛନ୍ତି। ସେ ପାଇଁ ଏକ୍ସଟ୍ରା ଫୋକସ୍ ଦେବା ପାଇଁ କି ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କହିସାରିଛନ୍ତି।
ଦେଶରେ ବ୍ୟାପକ ଟିକାକରଣ ଚାଲିଥିବା ବେଳେ ବହୁ ଲୋକ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ଏଣୁ ଯଦି କୌଣସି ନୂଆ ଭାରିଆଣ୍ଟ ନ ଆସେ, ତେବେ ତୃତୀୟ ଲହର ସାଂଘାତିକ ହେବାର ସମ୍ଭାବନା ନାହିଁ। ତେବେ ଦେଶରେ କେତେ ପିଲା ସଂକ୍ରମିତ ହୋଇଛନ୍ତି, କେତେ କରୋନାରେ ଗୁରୁତର ଓ କେତେ ପିଲା ପ୍ରାଣ ହରାଇଛନ୍ତି, ସେସବୁର ସବିଶେଷ ତଥ୍ୟ ପ୍ରସ୍ତୁତ କରିବା ଉଚିତ ବୋଲି ବିଶିଷ୍ଟ ଭୂତାଣୁ ବିଜ୍ଞାନୀ ଡାକ୍ତର ଗଗନଦୀପ କାଙ୍ଗ କହିଛନ୍ତି। ଆମେରିକା, ଇସ୍ରାଏଲ ଏବଂ କେତେକ ୟୁରୋପୀୟ ରାଷ୍ଟ୍ରରେ 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଟିକା ଦିଆଯାଉଛି। କିନ୍ତୁ ବ୍ରିଟେନରେ ପରାମର୍ଶଦାତା କମିଟି ଏହି ବୟସର ପିଲାଙ୍କୁ ଟିକା ଦେବା ପ୍ରସ୍ତାବକୁ ନାମଞ୍ଜୁର କରିଛି। ଏବେ ବି ଭୂତାଣୁ ପ୍ରଭାବ ରହିଛି, ତେଣୁ କେବଳ ସତର୍କ ରହିବା ହିଁ ସବୁଠାରୁ ବଡ଼ କଥା ବୋଲି ସେ କହିଛନ୍ତି। କ୍ୟୁବା ବିଶ୍ୱର ପ୍ରଥମ ଦେଶ ଯେଉଁଠି 2ରୁ 11 ବର୍ଷର ଶିଶୁଙ୍କୁ ଟିକା ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେପ୍ଟେମ୍ବର 6 ତାରିଖ କାର୍ଯ୍ୟକ୍ରମର ପ୍ରଥମ ଦିନରେ ଗୋଟିଏ 2 ବର୍ଷର ଶିଶୁକୁ ଟିକା ଦିଆଯାଇଥିବା ସୂଚନା ମିଳିଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,20,03,077, ସୁସ୍ଥ 19,86,12,437, ମୃତ୍ୟୁ 45,89,244, ସକ୍ରିୟ 1,88,01,396। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ୟୁକେ। କମ୍ ସଂକ୍ରମଣ ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ପଲାଉ, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 15,26,056, ସଂକ୍ରମଣ 31,222, ସଂକ୍ରମଣ ହାର 2.04%, ସୁସ୍ଥ 42,942, ସକ୍ରିୟ 3,92,864। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 7049, ଚିହ୍ନଟ 245, ସଂକ୍ରମଣ ହାର 3.48। କଟକ 2.36, ଗଜପତି 1.26, ବାଲେଶ୍ୱର 1.17, ଢେଙ୍କାନାଳ 1.13। କମ୍ ସଂକ୍ରମଣ ହାର ଜିଲ୍ଲା କନ୍ଧମାଳ, ନମୁନା ପରୀକ୍ଷା 1316, ଚିହ୍ନଟ 0, ସଂକ୍ରମଣ ହାର 0। ନୂଆପଡ଼ା 0, କଳାହାଣ୍ଡି 0.1, ବୌଦ୍ଧ 0.11, ଝାରସୁଗୁଡ଼ା 0.11। ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଏବେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। 2ରୁ 3 ଦିନ ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସକାଳେ ପାଗ ବଦଳିବା ସହ ବର୍ଷାର ପରିମାଣ କମିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।